ଭିଡିଓ କନଫରେନ୍ସିଂରେ ବସିବ ବିଧାନସଭା। ସହଯୋଗ ଲୋଡ଼ିଲେ ବାଚସ୍ପତି। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀଙ୍କ ସହ ହେବ ଆଲୋଚନା। ବିରୋଧୀ ନାରାଜ, ବିଜେଡିର ସ୍ୱାଗତ। କରୋନା ସଙ୍କଟରେ ସାମାଜିକ ଦୂରତାକୁ ଗୁରୁତ୍ୱ। ଭିଡିଓ କନଫରେନ୍ସିଂ ଜରିଆରେ ବିଧାନସଭାର ମୌସୁମୀ ଅଧିବେଶନ। ଓଡ଼ିଶା ଇତିହାସରେ ପ୍ରଥମ ଥର ଲାଗି ଭିଡିଓ କନଫରେନ୍ସିଂରେ ଗୃହକାର୍ଯ୍ୟ କରିବା ପାଇଁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଲୋକସଭା ଏବଂ ରାଜ୍ୟସଭା ସଚିବଙ୍କ ସହ ଆଲୋଚନା ଆରମ୍ଭ କରିଛନ୍ତି। ତେବେ ଏଯାଏଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ଭିଡିଓ କନଫରେନ୍ସିଂ ଜରିଆରେ ଅଧିବେଶନ କରିବାକୁ ସମସ୍ତ ପ୍ରକାର ଭିତ୍ତିଭୂମି ରାଜ୍ୟ ପାଖରେ ଅଛି। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ସଦସ୍ୟ ଏବଂ ବରିଷ୍ଠ ବିଧାୟକମାନଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ।
ସଭା ବସିବା ପାଇଁ ଆମେ ସେକ୍ରେଟାରୀ ପାର୍ଲାମେଣ୍ଟ, ଲୋକସଭା ଆଉ ସେକ୍ରେଟାରୀ ରାଜ୍ୟସଭା ସହିତ କଥାବାର୍ତ୍ତା କରିଥିଲୁ। ଭିଡ଼ିଓ କନଫରେନ୍ସିଂ ଜରିଆରେ ହେବାର ମଧ୍ୟ ଅସୁବିଧା କିଛି ନାହିଁ, because ଆମର ନେଟୱାର୍କଟା ଥ୍ରୁ ଅଫ୍ the state ପ୍ରତି ଡିଷ୍ଟ୍ରିକ୍ଟରେ ଅଛି ଆଉ ପ୍ରତି ବ୍ଲକରେ ଅଛି। ମୁଁ ରାଜ୍ୟପାଳ ସହିତ କଥାବାର୍ତ୍ତା କରିବି ଏବଂ ଆମର ରାଜ୍ୟ ସରକାରଙ୍କ ସହିତ କଥାବାର୍ତ୍ତା କରିବି, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରିବି ଏବଂ ଆମର ସିନିୟର ଲିଡର୍ସ ଅଛନ୍ତି ଯେଉଁମାନେ ପାର୍ଟିର, ବିଭିନ୍ନ ପାର୍ଟିର, ସେମାନଙ୍କୁ ଡାକି କଥାବାର୍ତ୍ତା କରିବି। Then I will come to a conclusion.
କରୋନା ମହାମାରୀ ଯୋଗୁଁ ବଜେଟ୍ ଅଧିବେଶନ ମାତ୍ର 13 ଦିନ ଚାଲିଥିଲା। ତେବେ ମୌସୁମୀ ଅଧିବେଶନ ଆସୁଥିବାରୁ ସଂସଦର ନିଷ୍ପତ୍ତିକୁ ରାଜ୍ୟ ଅପେକ୍ଷା କରିଛି। ସେପଟେ ଏହି ପ୍ରସ୍ତାବକୁ ସ୍ୱାଗତ କରିଛି ଶାସକ ଦଳ। ସେପଟେ କଂଗ୍ରେସ ଏବଂ ବିଜେପି ପ୍ରଶ୍ନ ଉଠାଇଛନ୍ତି। ଅଭିଯୋଗ କରିଛନ୍ତି, ଏଭଳି ହେଲେ ବିରୋଧୀଙ୍କ ପ୍ରଶ୍ନ ଶାଣିତ ହେବ ନାହିଁ।
ଲୋକସଭା ରାଜ୍ୟସଭା ପରିଚାଳନା କରିବା ପାଇଁ ଅନଲାଇନ୍ ସିଷ୍ଟମରେ କରାଯିବା ପାଇଁ ଯେଉଁ ଆଲୋଚନା ଆରମ୍ଭ ହେଇଛି, ଓଡ଼ିଶା ବିଧାନସଭାର ବାଚସ୍ପତି ଯେଉଁ ନିଷ୍ପତ୍ତି କରିବା ପାଇଁ ଯାଉଛନ୍ତି ତାହା ସ୍ୱାଗତ ଯୋଗ୍ୟ।
ଏଗୁଡ଼ାକ ଅତି ଶସ୍ତା କଥା, ଏଗୁଡ଼ା ଚିପ୍ କଥା, ଯେଉଁଟା ଶସ୍ତା କୁହାଯାଏ। ଭିଡ଼ିଓ ଜରିଆରେ ଲୋକଙ୍କ କଥା ସବୁ ଆଲୋଚନା କରେଇବ, ଏମ୍ପି ମାନେ ବିଧାୟକମାନେ ଆଲୋଚନାରେ ଅଂଶଗ୍ରହଣ କରିବେ, ମନ୍ତ୍ରୀମାନେ ତା ରିପ୍ଲାଏ ଦେବେ, ଏସବୁ ବନ୍ଦ କର।
ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିଧାନସଭା କରିବାର ସମ୍ଭବ ନୁହଁ। ଡିମାଣ୍ଡ କରିବୁ, ଆନ୍ଦୋଳନ କରିବୁ, ୱେଲକୁ ଯିବୁ, ସେମାନେ ଆମ କଥା ଶୁଣିବେ ନାହିଁ, ବିଧାନସଭା କେମିତି ଚାଲିବ? ଏଇ ବିଧାନସଭା ପ୍ରକ୍ରିୟାକରଣ ଭିତରେ କିଛି କରିନାହାନ୍ତି। ଗୋଟେ ଗୋଟେ ଆଇପିଆର ଦେଇଦେଲେ କଣ ବିଧାନସଭା ଏଇ ପ୍ରକ୍ରିୟାକରଣ ହେଇଯିବ? ଭିଡିଓ କନଫରେନ୍ସିଂରେ କେମିତି ହେବ? ଲୋକଙ୍କର, ଜନସାଧାରଣଙ୍କର ସମସ୍ୟାକୁ ଉପସ୍ଥାପନା କରିବାର ମଧ୍ୟ ଇଏ ଉତ୍ତମ ମାଧ୍ୟମ ବିଲକୁଲ ହେବ ନାହିଁ।
କରୋନାକୁ ଦୃଷ୍ଟିରେ ରଖି ପ୍ରଥମ ଥର ଲାଗି ବିଧାନସଭା ଲୋକସେବା ଭବନର ନୂତନ ସମ୍ମିଳନୀ କକ୍ଷରେ ବସିଥିଲା। ଗୋଟିଏ ଦିନରେ ସର୍ବସମ୍ମତିକ୍ରମେ ବିଲ୍ ପାସ୍ ହୋଇଥିଲା।
କେମିତି ଚାଲିବ ବିଧାନସଭାର ମୌସୁମୀ ଅଧିବେଶନ? ଭିଡ଼ିଓ କନଫରେନ୍ସିଂ ଜରିଆରେ ଚାଲିବ ନା ଲୋକସଭା ଭବନରେ ବସିବ? ଏ ନେଇକି ବିଧାନସଭା ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା ଏବଂ ଅପେକ୍ଷା ରହିଛି ପାର୍ଲାମେଣ୍ଟର ନିଷ୍ପତ୍ତି ଉପରେ। କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।